ତାଲିବାନ ହାତରେ ବିପୁଳ ମାର୍କିନ ଅସ୍ତ୍ରଶସ୍ତ୍ର, ରାଇଫଲ, ଗ୍ରେନେଡ୍, ଗୋଳାବାରୁଦ ଧରି ବୁଲୁଛନ୍ତି ତାଲିବାନୀ କମାଣ୍ଡୋ। କବ୍ଜାରେ 6 ଲକ୍ଷ ୱିପନ୍, 75,000 ଗାଡ଼ି ଏବଂ 200 ଏୟାରକ୍ରାଫ୍ଟ। ମାନବବାଦ ବିରୋଧରେ ବ୍ୟବହାର ଆଶଙ୍କା। କାବୁଲରେ 150 ଭାରତୀୟଙ୍କୁ ଅଟକ ରଖିଲା, ଯାଞ୍ଚ ପରେ ଛାଡ଼ିଲା ତାଲିବାନ। ଆଫଗାନରୁ ଫେରିଲେ 85 ଭାରତୀୟ। ସେପଟେ ଆମେରିକା ନାଗରିକଙ୍କୁ ଏୟାରଲିଫ୍ଟ ଜାରି। ବାଇଡେନ୍ କହିଲେ, ଇତିହାସର ସବୁଠୁ ବଡ଼ ଓ କଠିନ ଏୟାରଲିଫ୍ଟ। ତିନି ଜିଲ୍ଲାରୁ ନିୟନ୍ତ୍ରଣ ହରାଇଲା ତାଲିବାନ। ଉତ୍ତର ବାଘଲନ ପ୍ରଦେଶର ତିନି ଜିଲ୍ଲାକୁ ବନ୍ଧୁକ ମୁନରେ ଛଡ଼ାଇ ନେଲେ ବିଦ୍ରୋହୀ। ଅନ୍ୟ ଜିଲ୍ଲା ଦଖଲ ପାଇଁ ବଢ଼ୁଛନ୍ତି ଆଗକୁ। ସେପଟେ କାବୁଲ ଏୟାରପୋର୍ଟରେ ଲୋକଙ୍କ ଭିଡ଼, ପ୍ରତିଦିନ ଆସୁଛି ଛାତି ଥରା ଦୃଶ୍ୟ। ସେପ୍ଟେମ୍ବର ମଧ୍ୟଭାଗରେ ଆସିବ ଜାଇଡସ୍ କାଡିଲା କୋଭିଡ ଟିକା। କମ୍ପାନୀ ପରିଚାଳନା ନିର୍ଦ୍ଦେଶକଙ୍କ ସୂଚନା, ଅକ୍ଟୋବରରୁ ମାସିକ 1 କୋଟି ଡୋଜ୍ ଉତ୍ପାଦନ ଲକ୍ଷ୍ୟ। ଖୁବ୍ ଶୀଘ୍ର 2ରୁ 12 ବର୍ଷ ପିଲାଙ୍କ ପାଇଁ ଆରମ୍ଭ ହେବ ଟିକା ଟ୍ରାଏଲ୍। ଏବଂ ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ବିଭିନ୍ନ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି। ଉପୁଡ଼ିଲା ଗଛ, ରାସ୍ତା ବୁଡ଼ିଯିବାରୁ ବାରମ୍ବାର ବଦଳିଲା ଟ୍ରାଫିକ୍ ରୁଟ୍। ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। 24 ଘଣ୍ଟାରେ 138 ମିଲିମିଟର ବର୍ଷା।